ବାବାକୁ ଧମକ ଚମକ ଦିଆଯାଇଥିବାକୁ ନେଇ ଜିଲ୍ଲାପ୍ରଶାସନ ନିକଟରେ ଅଭିଯୋଗ। ପୁରାଣ ପ୍ରସିଦ୍ଧ ମହେନ୍ଦ୍ରଗିରିରେ ଦଣ୍ଡୀ ସାଧୁ ଓ ପୃଷ୍ଠପୋଷକ ପୂଜ୍ୟ ଲକ୍ଷ୍ମୀବାବାଙ୍କୁ ନ୍ୟସ୍ତସ୍ବାର୍ଥ ବ୍ୟକ୍ତିମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଧମକଚମକ ଦିଆଯାଉଛି। ଏନେଇ ମହେନ୍ଦ୍ରଗିରି ଚତୁଃପାର୍ଶ୍ୱରେ ଥିବା ଆଦିବାସୀ ଗ୍ରାମଗୁଡ଼ିକର ଜନସାଧାରଣ ଗଜପତି ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ନଭେମ୍ବର 5 ତାରିଖ ଦିନ ପୂର୍ବାହ୍ନ 11 ଘଣ୍ଟା ସମୟରେ ବାରଘର ଗ୍ରାମର 20 ଜଣ ବ୍ୟକ୍ତି ମହେନ୍ଦ୍ରଗିରିକୁ ଆସି ଲକ୍ଷ୍ମୀ ବାବାଙ୍କୁ ଅପମାନିତ କରି ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ସେଠାରୁ ଛାଡ଼ି ଚାଲିଯିବାକୁ କହିଥିଲେ। ଏଠାରେ ପ୍ରତିଦିନ ହେଉଥିବା ଯଜ୍ଞ ବନ୍ଦ କରିବାକୁ କହିଲେ। ଯଦି ଯଜ୍ଞ ବନ୍ଦ କରାନଯାଏ, ଯଜ୍ଞ ମଣ୍ଡପ ଭାଙ୍ଗିଦେବାକୁ ଧମକ ଦେଇଥିଲେ ବୋଲି ଅଭିଯୋଗ ହୋଇଛି। ଗାରବନ୍ଧ ଥାନା ଅଧିକାରୀ ଓ ବାରଘରର ରାଜସ୍ୱ ନିରୀକ୍ଷକ ଏହି ଘଟଣାର ପ୍ରତ୍ୟକ୍ଷଦର୍ଶୀ ଅଟନ୍ତି ବୋଲି ଉଲ୍ଲେଖ ରହିଛି। ଏହି ଅଭିଯୋଗର ଉଚିତ ତଦନ୍ତ କରି ଦୋଷୀଙ୍କୁ ଦଣ୍ଡବିଧାନ କରାଯିବାକୁ ମହେନ୍ଦ୍ରଗିରି ଚତୁଃପାର୍ଶ୍ୱର ଆଦିବାସୀ ଗ୍ରାମଗୁଡ଼ିକର ଅଧିବାସୀମାନେ ଅନୁରୋଧ କରିଛନ୍ତି। ଲକ୍ଷ୍ମୀ ବାବା 1992 ମସିହାଠାରୁ ମହେନ୍ଦ୍ରଗିରି ଆସି ଏଠାରେ ବସବାସ କରି ଆମ ଅଞ୍ଚଳର ବହୁ ଉନ୍ନତି କରିଛନ୍ତି। ଏପରିକି ପ୍ରତ୍ୟେକ ଗ୍ରାମ ବୁଲି ବୁଲି ସତ୍ସଙ୍ଗ କରିବା ସହ ନିଶା ଦ୍ରବ୍ୟ ଅଭ୍ୟାସ ଛଡ଼ାଇଛନ୍ତି। ଆମ ପିଲାମାନଙ୍କର ଶିକ୍ଷାର ବିକାଶ ନିମନ୍ତେ ବହୁ କାର୍ଯ୍ୟ କରିଛନ୍ତି। ତାଙ୍କ ଯୋଗୁଁ ଆଦିବାସୀ ପିଲାମାନେ ଶିକ୍ଷା ଲାଭ କରି ବିଭିନ୍ନ ସରକାରୀ ଓ ବେସରକାରୀ ସ୍ତରରେ ନିଯୁକ୍ତି ପାଇଛନ୍ତି ବୋଲି କହିଛନ୍ତି। ଏହା ସହ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଲକ୍ଷ୍ମୀ ବାବା ଏଠାରେ ଯଜ୍ଞ କରୁଛନ୍ତି। ମହେନ୍ଦ୍ରଗିରି ପରିଦର୍ଶନରେ ଆସୁଥିବା ସାଧୁସନ୍ଥ ଓ ପର୍ଯ୍ୟଟକମାନଙ୍କୁ ପ୍ରତିଦିନ ଅନ୍ନ ଯଜ୍ଞ ମାଧ୍ୟମରେ ଅନ୍ନଦାନ କରୁଛନ୍ତି। ସେ ମହେନ୍ଦ୍ରଗିରିକୁ ଆସିବା ପରେ ବହୁ ଉନ୍ନତି ପରିଲକ୍ଷିତ ହୋଇଛି। ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ବହୁ ସାଧୁସନ୍ଥ ଏଠାକୁ ଆସି ମହେନ୍ଦ୍ରଗିରିର ଗୁରୁତ୍ୱକୁ ବଢ଼ାଇଛନ୍ତି। ଏ ବିଷୟରେ ସତ୍ୟାସତ୍ୟ ଅନୁଧ୍ୟାନ କରି ନ୍ୟସ୍ତସ୍ବାର୍ଥ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳ ବିଜୟ କୁମାର ଦାସଙ୍କୁ ଅନୁରୋଧ କରିଛନ୍ତି।
ଦାଶରଥି ରହିତ।
ସାର୍, ଆଜି ଆପଣ
ମହେନ୍ଦ୍ର ଆଶ୍ରମରୁ ଆସୁଛୁ।
ଆପଣ ଯେଉଁ ଜିଲ୍ଲାପାଳ ନିକଟକୁ ଆସିଲେ, କ'ଣ ପାଇଁ ଆସିଥିଲେ, କ'ଣ?
ଯେଉଁ ମହେନ୍ଦ୍ରଗିରି ଯେଉଁ ଦିନକୁ ଦିନ ସମସ୍ୟା ବଢ଼ି ବଢ଼ି ଆସୁଛି, ଯେହେତୁ ଆମେ ମହେନ୍ଦ୍ର ବାବାଙ୍କର ଶିଷ୍ୟ, ସବୁ ଲକ୍ଷ୍ମୀ ବାବାଙ୍କର ଶିଷ୍ୟ ଆମେ ସେଠି ଦୀର୍ଘ ବର୍ଷ ଧରି ଆମେ ଅନ୍ନଛତ୍ର କରି ଆସୁଛୁ। କାର୍ତ୍ତିକ ମାସରେ ତ କଣ୍ଟିନ୍ୟୁ ମାସ ଯାକ, ବର୍ଷ ଯାକ ଅନ୍ନଛତ୍ର ହେଉଛି, ଯଜ୍ଞ ବି ହେଉଛି ବର୍ଷ ଯାକର। ସେଇଥିପାଇଁ ସେମାନେ ଅନ୍ୟ ପକ୍ଷରୁ କିଛି ଏ କାର୍ଯ୍ୟକ୍ରମକୁ ପସନ୍ଦ କରୁନାହାନ୍ତି। ଏଭଳି ଯଜ୍ଞ କରିବାକୁ ହେବ ନାହିଁ, ଅନ୍ନଛତ୍ର ଦେବାକୁ ହେବ ନାହିଁ, ଶିବରାତ୍ରି ଅନ୍ନଛତ୍ରକୁ ବନ୍ଦ କରିଦିଅ, ଯଜ୍ଞ ବନ୍ଦ କରିଦିଅ।
କେଉଁମାନେ?
ଆଉ ଏଠି ସାଧୁସନ୍ଥ, କୌଣସି ସାଧୁସନ୍ଥ ଏଠି ରହିବାକୁ ହେବ ନାହିଁ, ଏଭଳି ବିଚାର ସେମାନେ ଏ ଯେଉଁ କଇଁପୁର ପାଖରେ ବାରଗରିଆ ବୋଲି ଗୋଟେ ଗାଁଟି ଅଛି ଆଜ୍ଞା।
କେଉଁମାନେ କରୁଛନ୍ତି ସାର୍? ବର୍ତ୍ତମାନ ଆପଣ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ କ'ଣ କହିଲେ?
ଏବେ ନିଶ୍ଚିତ ଭାବରେ ମୁଁ ତାର ପଦକ୍ଷେପ ନେବା ପାଇଁ କହିଛନ୍ତି।